ଆଜି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁଯାୟୀ ଚାଷୀ ଆଜି ନିଜ ଜମିରେ ଚାଷ କାର୍ଯ୍ୟ ଅନୁକୂଳ କରିଥାଏ। ତେଣୁ ଏହା ଚାଷୀମାନଙ୍କ ପାଇଁ ଏକ ମହାନ ପର୍ବ। ତେବେ ଆଜି ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ବିଦ୍ୟାଧରପୁର ଗ୍ରାମରେ କୃଷି ବିଭାଗ ତରଫରୁ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଏଥିରେ ବ୍ଲକ ସଭାପତି ମିନତୀ ସିଂ, ବ୍ଲକ ଉପସଭାପତି କାଞ୍ଚନ କୁମାର ପ୍ରଧାନ, ଛେଳିଆ ସରପଞ୍ଚ ଶ୍ରୀମତୀ ପ୍ରିୟଲତା ସିଂ, ବ୍ଲକ କୃଷି ଅଧିକାରୀ ଶ୍ରୀ ମନୋରଞ୍ଜନ ମିଶ୍ର, କୃଷକ ସାଥୀ ଶ୍ରୀ ସୁରତ କୁମାର ଦାସ ଯୋଗ ଦେଇଥିଲେ। କୃଷି ବିଭାଗ ତରଫରୁ ଶ୍ରୀ ଉତ୍ତମ କୁମାର ବିଶ୍ୱାଳ, ଶ୍ରୀ ଅର୍ଜୁନ କୁମାର ପାତ୍ର, ଶ୍ରୀ କାବ୍ୟକେତୁ ତ୍ରିପାଠୀ, ଶ୍ରୀ ଦିଲ୍ଲୀପ କୁମାର ମହାନ୍ତ, ଶ୍ରୀ ଅର୍ଜୁନ ବେହେରା, ଶ୍ରୀ ସୁଦର୍ଶନ ଟୁଡୁ, ଶ୍ରୀ ଦିଲ୍ଲୀପ କୁମାର ନାୟକ, ଶ୍ରୀ ବିକାଶ ଜେନା ତଥା ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏଫ୍ଏଆଇସି ଚେୟାରମ୍ୟାନ୍ ତଥା ଛେଳିଆ ପିଏସ୍ ମେମ୍ବର ଶ୍ରୀ ସୁକାନ୍ତ କୁମାର ଦାସ ପୂଜାର୍ଚ୍ଚନା ସହ ଅକ୍ଷିମୁଠି ଅନୁକୂଳ କରିଥିଲେ। ଏଥିସହ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ଚାଷୀ ଭାଇମାନଙ୍କୁ ଅବଗତ କରାଯାଇଥିଲା। ବଡ଼ସାହିରୁ ଦେବାଶିଷ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।